ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଓ ହଇଜା ରୋଗର ସଙ୍ଗୀନ ଅବସ୍ଥା ରହିଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିଦ ହଜିଯାଇଛି। ରୋଗର ନିରାକରଣ ପାଇଁ କେନ୍ଦ୍ରୀୟ ଟିମ୍ ସ୍ୱାସ୍ଥ୍ୟ ବିଭାଗର କମିଶନ ତଥା ସଚିବଙ୍କ ସହ ବାରମ୍ବାର ସମୀକ୍ଷା ବୈଠକ ଚାଲିଛି। ଏଭଳି ସ୍ଥଳେ ଯାଜପୁର ରୋଡ ଡାକ୍ତରଖାନାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ଚୁଡ଼ା ସାଙ୍ଗରେ କଞ୍ଚା କଦଳୀ ଝାଡ଼ାବାନ୍ତି ରୋଗକୁ ଦିଆଯାଉଛି। ପାଚିଲା କଦଳୀ ମିଳିଲାନି। କୁହାଯାଉଛି 100 ଗ୍ରାମ ଚୁଡ଼ା ସଙ୍ଗେ ଧରାଇଦେଲେ ଟାଣ ଥିବା କଞ୍ଚା କଦଳୀ। ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ରୋଗୀଙ୍କ ସହ ଏମିତି ବେପରୁଆ ଓ ଖାମଖିଆଲି ମନୋଭାବ ଦେଖାଇଛନ୍ତି ଟେଣ୍ଡର ନେଇଥିବା ଡାଏଟ୍ କଣ୍ଟ୍ରାକ୍ଟର। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏମିତି ଚିତ୍ର ଦେଖିବାକୁ ମିଳିଛି। ସେହିପରି ଅନ୍ୟ ରୋଗୀମାନଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଇ ଦେବା ଅଭିଯୋଗ ହେଉଛି। ଝାଡ଼ାବାନ୍ତି ରୋଗୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଚୁଡ଼ା କଦଳୀ ଦିଆଯିବାର ବ୍ୟବସ୍ଥା କରାଯାଇଛି। ମାତ୍ର ଟେଣ୍ଡର ନେଇଥିବା ବ୍ୟକ୍ତି ରୋଗୀମାନଙ୍କ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ। ପଲିଥିନରେ ବନ୍ଧା ହୋଇଥିବା ଚୁଡ଼ା ଓ କଞ୍ଚା କଦଳୀ। ପଚାରିବାରୁ କିଏ କ୍ୟାମେରା ଦେଖି ଦୌଡୁଛି ତ କିଏ ବୁମ୍ ଦେଖି ଚିହିଁକି ଉଠୁଛି। ସ୍ୱାସ୍ଥ୍ୟ ଅଧିକାରୀ ସେମାନଙ୍କୁ ତାଗିଦ କରୁଛନ୍ତି। ଏଭଳି ପରିସ୍ଥିତିରେ ବି ଲୋକ ଏମିତି କରିପାରୁଛନ୍ତି।